ଏବେଠୁ ଏ ଆୟାନ ବଳବନ୍ତରାୟର ଭଲ ପାଇବା କ'ଣ ତା ଦେଖିବ। ଆଉ ମୋର ସେ ଭଲ ପାଇବାର ଗୋଟେ ଝଲକ ତମେ ଏବେ ଦେଖିନିଅ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ତମ ବିନା ମୁଁ ଅଧା ଦିଆ। ତମ ସାଥିରେ, କେବଳ ଆଉ କେବଳ ତମ ସାଥିରେ ହିଁ ମୁଁ ସମ୍ପୂର୍ଣ୍ଣ।
ଏଇ ଭଲ ପାଇବା ପାଇଁ ତ ମୁଁ ବ୍ୟାକୁଳ ହେଇ ବସିଥିଲି ଆୟାନ।
ଲୁଚି ଛପି ଜାଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ଓ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଏବେ ତ ଡକ୍ଟର ଭିତରକୁ ଯାଇଥିଲେ, ତମେ କେମିତି ବାହାରୁଛ?
କ'ଣ ଡକ୍ଟର? କୋଉ ଡକ୍ଟର? ଲାଗୁଛି ସିଦ୍ ଭାଇଙ୍କ ସହ ତମ ମେମୋରି ଲସ୍ ହେଇଯାଇଛି।
ଚାଲ ରୁମ୍କୁ ଚାଲ, ଏମିତି ବାଥରୁମ୍ ସାମ୍ନାରେ କଥା ହୁଅନ୍ତିନି।
Thank you Sanjay, ତମେ ଦିଆଦିକୁ ହେଲ୍ପ କଲ।
ଆଉ ତା ତ ମୋର କରିବାର ଥିଲା। ଗୋଟେ ଝିଅ ମୋତେ କାନ୍ଦି କାନ୍ଦି କହିଥିଲା ଯେମିତି ମୋ ଦିଆ ଦିଦିଙ୍କ ଡିଭୋର୍ସ ନ ହୁଏ। ତାକୁ ଯେଉଁ କଥା ଦେଇଥିଲି ସେଟା ତ ପୁରା କରିବାର ଥିଲା। ଆଚ୍ଛା, ତା ଛଡ଼ା ଗୋଟେ ମୋ ସିକ୍ରେଟ୍ ପାଇଯାଇଛି।
କୋଉ ସିକ୍ରେଟ୍?
ସିକ୍ରେଟ୍? ନାଇଁ, ଭୁଲରେ ବାହାରିଗଲା ସେଟା।
କୁହ ନା ପ୍ଲିଜ୍।
ନାଇଁ, କିଛି ନାହିଁ।
ପ୍ଲିଜ୍ କୁହ ନା, ପ୍ଲିଜ୍ ଥରେ, ବାସ୍ ଥରେ, ବାସ୍ ଥରେ, ପ୍ଲିଜ୍ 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 ଥରେ ବାସ୍ କହିଦିଅ, ପ୍ଲିଜ୍ ପ୍ଲିଜ୍ କହିଦିଅ, ପ୍ଲିଜ୍ ଥରେ ବାସ୍ ବାସ୍।
ଆରେ ନାଇଁ, ନା, ଆରେ ନାଇଁ।
ତୋ ପାଇଁ ମୁଁ ଥିଲି ଅଜଣା, ମୋ ପାଇଁ ତୁ ଥିଲୁ ଅଜଣା।
ପ୍ରିୟା, ମୁଁ
ସିକ୍ରେଟ୍ କହିବା ପାଇଁ ଏତେ ନାଟକ?
ସେ ସିକ୍ରେଟ୍ ଖାଲି ନିଜ ସ୍ତ୍ରୀକୁ କହିବେ।
ତତେ ଖୋଜୁଥିଲା ଦେଖା।
ମାନେ ତାହେଲେ ତ ବହୁତ ଭଲ, ଜଲ୍ଦି ମୋତେ ସିକ୍ରେଟ୍ ଜାଣିବାର ମୌକା ମିଳିଯିବ।
ମୁଁ ଥିଲି ଅଜଣା, ମୋ ପାଇଁ ତୁ ଥିଲୁ ଅଜଣା। ଜାଣି ନାହିଁ କେତେବେଳେ ମନ ମିଶିଗଲା, ମନେ ମନେ ମନ ବୋଧେ ତତେ ଚାହୁଁଥିଲା।
ନାଇଁ, ଚୁପ୍ ହେଇଯା ମାମା। ନାଇଁ, ଚୁପ୍ ହେଇଯା। ଜେଜେ କାଲି ଗୋଟେ ପାର୍ଟି ରଖିଛନ୍ତି, ବହୁତ ମଜା କରିବା ଆମେ ଦି ଜଣ। ଏବେ ଚୁପ୍ ହେଇଯା ମାମା। ଆଚ୍ଛା ଜାଣିଛୁ, ଦାଦା ଫେରି ଆସିଛନ୍ତି, କେତେ ଖୁସିର କଥା କହିଲୁ। ଚୁପ୍ ହେଇଯା ମାମା। ଓ ଟିକେ ଚୁପ୍ ହେଇଯା।
ବରୁଣ, ତମେ ଖୁସି ଥିଲା ଭଳି ଲାଗୁନ।
କାଇଁ ନାଇଁ ତ, ମୁଁ ତ ଖୁସି ଅଛି।
ମିଛ କୁହନି, ତମ ମୁହଁରୁ ସଫା ଜଣାପଡ଼ୁଛି।
ସେ ନଥିଲା ବେଳେ ମୁଁ ଏ ଘରର ଗୋଟିଏ ମାତ୍ର ଭଲ ପୁଅ ଥିଲି, ମୋର ଗୋଟେ ଇମ୍ପୋର୍ଟାନ୍ସ ଥିଲା। କିନ୍ତୁ ଏବେ ମୁଁ ପୁଣି ପଛକୁ ପଳେଇବି ସୋନା। ଛାଡ଼, ଠିକ୍ ଅଛି,
ନାଇଁ, ଏବେ ଆଉ ପଛକୁ ଫେରିଯିବା କଥା କୁହନି। ତମେ ଯେତିକିର ହକଦାର ତମକୁ ସେତିକି ମିଳିବା ଦରକାର।
ଠିକ୍ ଅଛି,
ସିଆର ଭବିଷ୍ୟତ ପାଇଁ କିଛି କରିବାକୁ ହବ। ଆଉ ତମେ ହିଁ ବଳବନ୍ତରାୟ ପରିବାରର ସବୁଠୁ ଯୋଗ୍ୟ ପୁଅ ହେଇପାରିବ। ଆଉ ଜାଣିଛ, ଏ ସିଟ୍ ନା ଆଦୌ ଅସଲି ଲାଗୁନି। ମୁଁ ଦେଖିଛି ମଝିରେ ସେ ଆଦୌ ନ ଛୁଟି ପୁରା ସିଧା ଚାଲୁଥିଲା।
ଠିକ୍ ଅଛି। ଏବେ ମୁଁ ତମ ପାଇଁ ଆଉ ସିଆ ପାଇଁ ନିଶ୍ଚୟ କିଛି କରିବି, କାହିଁକିନା ତମେ ଦି ଜଣ ମୋ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ।
ବାସ୍, ଏତିକି ହିଁ ମୁଁ ଶୁଣିବାକୁ ଚାହୁଁଥିଲି। ଏବେ ଆମେ ନିଜ ପାଇଁ ବଞ୍ଚିବା ଆଉ ନିଜ ପାଇଁ ମରିବା। ଆଉ କାଲି ପାର୍ଟିରେ ତ ମୁଁ ସିଦ୍କୁ ଛିଡ଼ା କରେଇଦେବି। ତାର କି ଦିଆର ଯାହା ବି ରହସ୍ୟ ଥିବ ସବୁ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ତମେ ଦି ଜଣ ଟିକେ ବାହାରକୁ ଯାଅ।
ମୋ ପରିବାରକୁ ମୁଁ ପୁଣି ଥରେ ଯୋଡ଼ିବାକୁ ଚାହୁଁଛି।
ପରିବାର? କୋଉ ପରିବାର କଥା କହୁଛ?
ଆମର, ତମେ ଆଉ ମୁଁ ଯେମିତି ଆଗରୁ ଥିଲେ।
ଆଗରୁ କେବେ ବି ଆମେ ଗୋଟେ ପରିବାର ହେଇକି ଥିଲେ?
ମୁଁ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି।
ଭୁଲ? କୋଉ ଭୁଲ ସୁଧାରିବ? ଦିଆ ସାଥିରେ ଯାହା ତମେ କଲ ତାକୁ ସୁଧାରି ପାରିବ? କେମିତି ସୁଧାରିବ ତାକୁ? ତମେ ଆସିବା ପରେ ଶାଶୁ ଘରେ ତାର ଯୋଉ ଅବସ୍ଥା ହେଲା, ତା ପାଇଁ ତମକୁ କେବେ ବି କ୍ଷମା ନାହିଁ।
ଗୋଟେ ସୁଯୋଗ।
ନାଇଁ, ଦିଆ ଏବେ ତା ରାସ୍ତା ବାଛି ନେଇଛି। ତା ଭାଗ୍ୟ ହେଉଛି ତାର ଶକ୍ତି। ସେ ଏବେ ଖୁସିରେ ଅଛି। ତା ଛଡ଼ା ସିଏ ତୁମକୁ ବାପା ବୋଲି ମାନିବାକୁ ବି ରାଜି ନୁହଁ।
ହେଲେ ମୁଁ
ତମ ସମୟ ଏବେ ସରିଯାଇଛି ମିଷ୍ଟର ସାହୁ। ତମେ ଏବେ ଆମ ଜୀବନରୁ ବାହାରି ଯାଇପାର।
ଦିଆ ଏବେ ବି ମୋ ଝିଅ।
ମୋ ଝିଅ ଏବେ ଆଉ କାହାର ନୁହଁ। ନିଜ ନିଷ୍ପତ୍ତି ସେ ନିଜେ ନେଇପାରିବ। ବହୁତ କଷ୍ଟରେ ସବୁ ଠିକ୍ ହେଇଛି, ତେଣୁ ତମର ଏଠି ରହିବା ଆଉ ଦରକାର ନାହିଁ। ଆମ ସାଥିରେ ରହି ଆଉ ଅଶାନ୍ତି ବଢ଼ାଉନି।
ମୋତେ ଯଦି ଜୋର କରି ପଠେଇବାକୁ ଚେଷ୍ଟା କରିବ, ସତରେ କହୁଛି, ମୁଁ ପୁରା ସୀମା ଟପିଯିବି।
ତା ମାନେ କ'ଣ? ହେ ମା ଲକ୍ଷ୍ମୀ, ତମକୁ କୋଟି ପ୍ରଣାମ। ମୋ ଦିଆ ହେଉଛି ବଳବନ୍ତରାୟ ପରିବାର ରାଜଯୋଗ। ଆଜି ତମ ଆଶୀର୍ବାଦରୁ ମୋ ଦିଆ ପାଖରେ ସମସ୍ତେ ହାର ମାନିଛନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଦିଆ, ଉଠ ଦିଆ।
ଆୟାନ, ଏତେ ସକାଳୁ ସକାଳୁ? ଆରେ ଆରେ ବାह ଆୟାନ, ଏସବୁ ତମେ ତିଆରି କରିଛ ମୋ ପାଇଁ?
ହଁ, କେବଳ ତମରି ପାଇଁ। ସରପ୍ରାଇଜ।
ୱାଓ ଆୟାନ, ଦେଖିଲେ ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ହେଲେ ତମକୁ କେବେଠୁ ରୋଷେଇ ଆସିଲା? ତମେ କରିଛ ତ?
ମୁଁ କରିନି ତ ଆଉ କିଏ କରିବ? ଅଫକୋର୍ସ ମୁଁ କରିଛି।
କରିବି ଯେ? ଏ ରୋଷେଇ ବାସ ସବୁ ଏତେ କଷ୍ଟ। ତେଲ କମ୍ ଅଛି କି? ତେଲ ଟିକେ ଦିଏ। ତଥାପି ହଉନି, ବେଶୀ କାଠ ହେଇଯାଇଛି। ପାଣି ବୋଧେ ମିଶେଇଲେ ଉଠେଇବ। ପାଣି ଦିଆ ହେଇଗଲା, ତେଲ ଦିଆ ହେଇଗଲା, ଏଥର ଦେଖିବା।
ସୋ what, ମୁଁ କିଛି ସାହାଯ୍ୟ କରିପାରିବି କି?
ମିତାମା, ସାହାଯ୍ୟ ମତେ ନିହାତି ଦରକାର ଥିଲା। ତମକୁ ବହୁତ ବହୁତ ଧନ୍ୟବାଦ। ନାଇଁ ମାନେ ମୁଁ ସିରିୟସଲି କହୁଛି ମିତାମା, ମୁଁ ନା ଦିଆଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛି। ପ୍ଲିଜ ମିତାମା, ମତେ ଟିକେ ହେଲ୍ପ କରିଦିଅ। ମତେ ମାନେ ମୋ ଦ୍ୱାରା ଏ ରୋଷେଇ ଜମା କିଛି ହଉନି।
ଆରେ ଆରେ ଆରେ, ଜମା ବ୍ୟସ୍ତ ହୁଅନି, ଏ ରୋଷେଇ ତ ମୁଁ ତୁମକୁ ଆରାମରେ ଶିଖେଇଦେବି। କିନ୍ତୁ ଆୟନ ବାବା, ରୋଷେଇ ଶିଖିବା ଆଜି ନୁହଁ, ଏବେ ଗୋଟେ କାମ କରୁଛି, ମୁଁ ବ୍ରେକଫାଷ୍ଟ ବନେଇ ଦେଉଛି, ତମେ ନେଇଯାଅ। ହଁ, ଫାର୍ଷ୍ଟ ଏଇଟା ବନ୍ଦ। ଏବେ ଗୋଟେ ସେକେଣ୍ଡ ବାବା। ପ୍ରଥମେ ଆକୁ ଏବେ ଆମେ ବନେଇବା ବ୍ରେଡ୍ ଟୋଷ୍ଟ, ଫ୍ରୁଟ୍ସ ଆଉ କଫି, ବଢ଼ିଆ ଲାଗିବ।
ଏଗୁଡ଼ା ସବୁ
ହଁ, ଗୋଟେ ସେକେଣ୍ଡ, ଟିକେ ସାଇଡ୍ ଦେବ ପ୍ଲିଜ୍। ହଁ, ଏବେ ଆମେ କରିବା ବ୍ରେଡ୍ ଟୋଷ୍ଟ। ଯେହେତୁ ଆମର ଟୋଷ୍ଟ ମେସିନ୍ ଖରାପ ଅଛି, ଆମେ ଏବେ ତାୱାରେ ବ୍ରେଡ୍ ଟୋଷ୍ଟ କରିବା। ହଁ,
ତାୱାରେ ବି ହେଇପାରେ?
ୟେସ୍, ଦେଖ କେତେ ଇଜିରେ ହବ। ଇଏ ଫ୍ରୁଟ୍ସ କଟା ହେଇଗଲା, ବ୍ରେଡ଼ରେ ବଟର ଲାଗିଗଲା, ବାକି ରହିଲା କଫି।
କେ
ଟ୍ରେଟା ନେଇ ଆସ।
ହଁ।
କଫି ରେଡି। ଇଏ ରହିଲା କଫି, ଇଏ ରହିଲା ତମର ଫ୍ରୁଟ୍ସ, ତା ସହିତ ବ୍ରେଡ୍ ଟୋଷ୍ଟ, ଆଉ ବାକି ରହିଲା ପାଣି।
କେ ଆଉ ପାଣି, ହଁ।
ଗୋଟେ ସେକେଣ୍ଡ। ଇଏ ରହିଲା ପାଣି।
ପରଫେକ୍ଟ। ମିତା ମ୍ୟାମ୍, ମୁଁ ନା ସିରିୟସଲି କହୁଛି, ତମ ବିନା ଏସବୁ ଜିନିଷ କିଛି ବି ସମ୍ଭବ ହେଇନଥାନ୍ତା।
ତମ ଦି ଜଣଙ୍କ ଖୁସି ପାଇଁ ନା ମୁଁ ସବୁ କିଛି କରିପାରିବି। ସବୁବେଳେ ଖୁସିରେ ରୁହ।
ଆସିଲି।
All the best.
Thank you.
ହେ ମା ଲକ୍ଷ୍ମୀ, ମୋ ଦିହା ଆଉ ଆୟନ ବାବାଙ୍କର ସମ୍ପର୍କ ଏମିତି ସବୁବେଳେ ଅତୁଟ ହିଁ ରହୁ। ସୋ।
କେମିତି କରିଲି ସେଇଟା ପଚାରନି, ସେଇଟା ସିକ୍ରେଟ। ବାସ୍ ଏତିକି ଜାଣିଥାଅ, ଏ ସ୍ପେଶାଲ ବ୍ରେକଫାଷ୍ଟ ଜଣେ ସ୍ପେଶାଲ ମଣିଷଙ୍କ ପାଇଁ। ଆଚ୍ଛା ହଉ, ଏବେ ଲେଟ୍ ହେଉଛି, ଯାଅ ଫ୍ରେଶ୍ ହେଇକି ଆସ। ରେଡି? ଏବେ ନିଅ, ଚଟାପଟ ଖାଅ ଆଉ ଖାଇକି କୁହ କେମିତି ହେଇଛି।
ୱାଓ, ବହୁତ ଟେଷ୍ଟି ହେଇଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସୂତ୍ର ପୁଣି ଥରେ ତୁମ ବେକକୁ ଫେରିଯିବ। ମୋ ଭୁଲ ସୁଧାରିବାର ଇଏ ହେଉଛି ମୋର ପ୍ରଥମ ପଦକ୍ଷେପ। ମୋ ଭଲ ପାଇବାର ପ୍ରମାଣ ଇଏ।
ମନ ତ ହେଉଛି ଆୟାନକୁ ହଗ୍ କରିଦେବାକୁ, ଏତେ ବଢ଼ିଆ ଖାଇବା ତିଆରି କରିଛନ୍ତି। ହେଲେ ହୃଦୟରେ ପଥର ରଖି ମୋତେ ଭାव ଦେଖେଇବାକୁ ହବ।
ଆରେ, ଟେଷ୍ଟ କହିବାକୁ ଏତେ ସମୟ ଲାଗୁଛି? କୁହ, କେମିତି ହେଇଛି?
ହଁ, ଠିକଠାକ ଅଛି, ଭଲ ଚେଷ୍ଟା କରିଛ। ଦେଖିଲ, କିଛି ଲାଗିଛି କି?
ହଁ, କେଚପ୍ ଲାଗିଛି ସେଠି ସେପଟେ। ନାଇଁ, ସେଠି ନୁହଁ, ସେପଟେ ଆଉ ଟିକେ ଉପରକୁ ହାଲକା। ନାଇଁ, ଆଉ ଟିକେ ସେଇଟା।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ। ରାଜଯୋଗ, ରାଜଯୋଗ, ରାଜଯୋଗ।